ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବହୁତ ଜଣ କମେଣ୍ଟ କରିଥିଲେ କି ଆଜ୍ଞା, କେବେ ଆସିବ +3ର ମନି ରିଫଣ୍ଡ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଯାହାକି ତାର ଆଜି ଅପଡ଼େଟ୍ ଆସିଯାଇଛି କି +3ର ମନି ରିଫଣ୍ଡ ଲିଷ୍ଟ ଆସିଯାଇଛି। ତ ଫ୍ରେଣ୍ଡସ୍, ଏଇ ଲିଷ୍ଟରେ ଯଦି ଆପଣଙ୍କ ନାଁ ରହିଛି, ତ ଆପଣମାନଙ୍କୁ ଟଙ୍କାଟି ମିଳିଯିବ। ଯଦି ଆପଣଙ୍କ ନାଁ ନାହିଁ, ତାହେଲେ ଫ୍ରେଣ୍ଡସ୍, କେବେ ମିଳିବ ତା ଅପଡ଼େଟ୍ ଆସିଲେ ହିଁ ଜଣାଇ ଦିଆଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ଯାଏଁ ହିଁ ଦେଖନ୍ତୁ, କ'ଣ କ'ଣ ଅପଡ଼େଟ୍ ରହିଛି ସମ୍ପୂର୍ଣ୍ଣ ଜାଣିନେବା। ତ ଦେଖନ୍ତୁ, ଏଇ ଯାହାକି ଏଠାରେ ନୋଟିଫିକେସନ୍ଟି ଆସିଛି Government of Odisha Higher Education Department ତରଫରୁ। ତାର ସବ୍ ରହିଛି କି refund of admission fees of 3600, ଯାହାକି 3648, 3648 student hold due to various reason for the session 2020-21। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି 3648 ଷ୍ଟୁଡେଣ୍ଟଙ୍କର ନାଁ ହିଁ ଆସିଛି ଏଥିରେ। ତ ସେମାନଙ୍କୁ ହିଁ ଫେରସ୍ତ ହେବ ନା କେତେ ଟଙ୍କା ଫେରସ୍ତ ହେବ? 2,07,60,081 ଟଙ୍କା ହିଁ ଫେରସ୍ତ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତଳକୁ ଯଦି ଯିବେ ଫ୍ରେଣ୍ଡସ୍, ଏଠାରେ ଦେଖାଯାଇଛି କି 3648 student payment not refund due to slide of multiple barcode and other reason। ତ ଆପଣଙ୍କ କୌଣସି କାରଣବଶତଃ ହିଁ ଆପଣଙ୍କୁ କାଟି ଦିଆଯାଇଥିଲା ସେହି ସମୟରେ। ତ ସେଥିପାଇଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆଜି ଯାହାକି ଟଙ୍କାଟି ଫେରସ୍ତ ହେବ। ତ ଫ୍ରେଣ୍ଡସ୍, ପ୍ରଥମରୁ ଯାହାକି ସମସ୍ତଙ୍କ ନାଁ ରହିଛି ଏଇଭଳି ଭାବରେ କି ଆପଣଙ୍କ ବ୍ୟାଙ୍କ ରହିଛି, ତ ଆପ୍ଲିକାଣ୍ଟ ନେମ୍ ରହିଛି, ବାରକୋଡ଼ ନମ୍ବର ରହିଛି, ତା ସହିତ ଟ୍ରାନ୍ସଫର୍ ଆମାଉଣ୍ଟ ରହିଛି, କେତେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ, ଆକାଉଣ୍ଟ ନମ୍ବର ରହିଛି, ବ୍ୟାଙ୍କ ନେମ୍ ରହିଛି, IFSC code ରହିଛି। ତ ଏଇଭଳି ହିଁ ରହିଛି। ତ ଫ୍ରେଣ୍ଡସ୍, ଏଠାରେ ନିଜର ନାଁ ଅଛି ନା ନାହିଁ କେମିତି ଚେକିଂ କରିବେ ଦେଖନ୍ତୁ। ତ ନିଜର ନାଁକୁ ଚେକିଂ କରିବା ପାଇଁ ଫ୍ରେଣ୍ଡସ୍, ଦେଖନ୍ତୁ, PDFକୁ ଯେତେବେଳେ ଓପେନ୍ କରିବେ, ଉପରେ ଆପଣଙ୍କୁ ଏକ ସର୍ଚ୍ଚ ବାର୍ର ଅପସନ୍ ରହିଛି। ଫ୍ରେଣ୍ଡସ୍, ଏଇ ସର୍ଚ୍ଚ ବାର୍ରେ ହିଁ କ'ଣ କରିବେ ନା ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସର୍ଚ୍ଚ ବାର୍ରେ ଏଇଭଳି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠାରେ ଯେଉଁ ନାଁ ହିଁ ନିଜର ଲେଖିନେବେ। ତ ଦେଖନ୍ତୁ, ଏଠାରେ ମୁଁ ଗୋଟିଏ ନାଁ ହିଁ ଲେଖି ନେଉଛି ଏଇଭଳି, ସରି। ତ ଦେଖନ୍ତୁ, ମୁଁ କେବଳ ଫ୍ରେଣ୍ଡସ୍ ପିଙ୍କି ଲେଖିଲି ଏଠାରେ, ଯାହାକି ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍, ପିଙ୍କି ନାୟକ ବୋଲି ଜଣଙ୍କ ନାଁ ହିଁ ଆସିଯାଉଛି, ଏଇଭଳି ହିଁ ଆସିଯାଉଛି। ତ ଆପଣମାନେ ମଧ୍ୟ ଇଜିଲି ନିଜର ନାଁକୁ ଏଠାରେ ଏଇଭଳି ହିଁ ସର୍ଚ୍ଚ କରିପାରିବେ। ତ ଫ୍ରେଣ୍ଡସ୍, ଏଇ PDFକୁ ଆପଣମାନେ ଡାଉନଲୋଡ଼ କେମିତି କରିବେ ଦେଖନ୍ତୁ। ଫ୍ରେଣ୍ଡସ୍, ଏଇ PDFକୁ ମୁଁ ମୋ ଟେଲିଗ୍ରାମରେ ହିଁ ଦେଇଦେବି, ତ ଆପଣମାନେ ସେଠାରୁ ହିଁ ଡାଉନଲୋଡ଼ କରିନେବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ଟେଲିଗ୍ରାମ ନାହିଁ, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରାତି 9ଟା ସୁଦ୍ଧା ମଧ୍ୟ ଆପଣଙ୍କୁ ଭିଡ଼ିଓ ବନେଇକି ଦେଇଦେବି କି ଆପଣମାନେ କେମିତି ଡାଉନଲୋଡ଼ କରିପାରିବେ ନିଜ ମୋବାଇଲରେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ହିଁ କରିନେବେ। ଧନ୍ୟବାଦ।